ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲା ଦୁବାଇରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲ୍ୟାଣ୍ଡ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ ଓ ଟିମ୍ ବ୍ଲାକ୍ କ୍ୟାପ୍ସ। ଉଭୟ ଦଳର ପ୍ଲେଇଂ ସ୍କ୍ୱାଡ୍ରେ ହୋଇନପାରେ ବଡ଼ ପରିବର୍ତ୍ତନ। ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ। ମାର୍ଚ୍ଚ ହେବ ସୁଭଦ୍ରାର ମାସ। 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସହାୟତା। 1,70,000 ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। 2 ଦିନ ବ୍ୟବଧାନରେ ମାର୍ଚ୍ଚ 8ରେ ଆସିବ ଦ୍ୱିତୀୟ କିସ୍ତି। ପ୍ରାୟ 1 କୋଟି ମହିଳାଙ୍କ ପାଖକୁ ଯିବ 5,000 ଲେଖାଏଁ ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବିଜେଡି ହାତରୁ ଗଲା ବ୍ରଜରାଜନଗର ପୌର ପରିଷଦ। ଆସ୍ଥା ଭୋଟରେ ପଦ ହରାଇଲେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 22, ବିପକ୍ଷରେ ଗୋଟିଏ ଭୋଟ। ବିରୋଧୀ ଗୋଷ୍ଠୀଙ୍କର ସେଲିବ୍ରେସନ, କହିଲେ ଏଥର ହେବ ବିକାଶ। ଝାରସୁଗୁଡ଼ା ଜିଲ୍ଲାରେ ଚରମରେ ପହଞ୍ଚିଛି ବିଜେଡି କନ୍ଦଳ। ଯାତ୍ରା ଦେଖୁଥିଲେ ଲୋକ, ଗାଁରେ ପଶିଲା ଚୋର। 5ଟି ଘରେ କଳାକନା ବୁଲାଇଲେ। ବାଙ୍କି ବେଦେଶ୍ୱର ଥାନା ପୁଇଞ୍ଚା ଗାଁରେ ଗତ ରାତିରେ ଲୁଟପାଟ, ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସେପଟେ ଯାଜପୁର ଧର୍ମଶାଳାରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ସୁନା ଭର୍ତ୍ତି ବ୍ୟାଗ୍ ଧରି ଦୁର୍ବୃତ୍ତ ଚମ୍ପଟ। Kalinga Stadium swimming high performance ସେଣ୍ଟରରେ ନିର୍ଯାତନା ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲ ତଦନ୍ତ ସରିବା ଯାଏଁ ସେବାନିବୃତ୍ତ। କୋଚ୍ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରୁଥିବାର ଅଭିଯୋଗ କରିଛନ୍ତି ପିଲା। ଅଙ୍ଗନବାଡି ଅଣ୍ଡା ମୂଲ୍ୟ ବୃଦ୍ଧି, 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ବର୍ଷକୁ ଖର୍ଚ୍ଚ ହେବ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା। ପିଲାଙ୍କୁ ଅଣ୍ଡା ଦେବାରେ ହେଉଥିଲା ଅନେକ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଉପମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ ଉପରମୁହାଁ ପାରଦ, ମାର୍ଚ୍ଚ ଆରମ୍ଭରୁ ଡେଇଁଲାଣି 38। ପାଣିପାଗ ବିଭାଗର ସୂଚନା, ଏବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ଗତକାଲି 38.5 ଡିଗ୍ରୀ ସହିତ ରାଜ୍ୟରେ ସବୁଠାରୁ ତତଲା ଏବଂ ଦେଶରେ ଦ୍ୱିତୀୟ ଉତ୍ତପ୍ତ ସହର ଥିଲା ଟିଟିଲାଗଡ଼। 37 ଉପରେ 11 ସହରରେ ତାପମାତ୍ରା।